ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଧର୍ମ ଅଲଗା ହେଲେ ମନ ଗୋଟିଏ। ମୁସଲିମ ଝିଅଙ୍କ ମୁହଁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଝିଅର ଆଗ୍ରହତାକୁ ପରିବାରର ସମର୍ଥନ। ମୁହଁରେ ବେଦ ମନ୍ତ୍ର। ବିଭିନ୍ନ ଦେବାଦେବୀଙ୍କ ଜଣାଣଠାରୁ ଆରମ୍ଭ କରି ନାନା ଶ୍ଲୋକ, ଗଣେଶ ବନ୍ଦନା ହେଉ କି ଗୁରୁ ବନ୍ଦନା, ସବୁ କିଛି ମୁହଁରେ ମୁହଁରେ। ଅନର୍ଗଳ ଭାବେ ହିନ୍ଦୁ ସଂସ୍କୃତିର ବନ୍ଦନା ଗାଉଥିବା ଏଇ ଝିଅ ଜଣଙ୍କ ଧର୍ମରେ ଜଣେ ମୁସଲମାନ। ବାଲେଶ୍ବର ବାଲିଆପାଳ ବ୍ଲକ ସୂନାରୁଇ ଗାଁର ଏକ ମୁସଲମାନ ପରିବାରର ଝିଅ ହେଉଛନ୍ତି ମାମୁନି ଖାତୁନ। ଧର୍ମ ସିନା ଅଲଗା, ହେଲେ ପିଲାଟି ବେଳରୁ ହିନ୍ଦୁ ଧର୍ମ ପ୍ରତି ରହିଛି ଅହେତୁକ ଦୁର୍ବଳତା। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ସହିତ ହିନ୍ଦୁ ଗ୍ରନ୍ଥ ଓ ବେଦମନ୍ତ୍ର ପ୍ରତି ମାମୁନିଙ୍କର ବେଶ୍ ଆଗ୍ରହ ରହିଛି।
ବହୁତ ଭଲ ଲାଗୁଛି। ମୁଁ ପିଲାଦିନରୁ ଭଜନ ଗୀତ ଗାଇ ଆସିଛି, ଆଉ ସବୁ ଠାକୁରଙ୍କୁ ଭକ୍ତି କରେ। ଜଣେ ସାଂସ୍କ୍ରିଟ ଲେକ୍ଚର। ମୁଁ ଚାହୁଁଛି ମୁଁ ମୁସଲିମ ଝିଅ ହେଲେ ମଧ୍ୟ ମୁଁ ସାଂସ୍କ୍ରିଟ ଉଚ୍ଚାରଣ କରିପାରିବି ଆଉ ପିଲାମାନଙ୍କୁ ପଢ଼େଇ ପାରିବି।
ସେ ଆମର ସେ ଚତୁର୍ଥ ଶିଷ୍ୟ ଶ୍ରେଣୀ ପାଖରୁ ସେ ପୁରା ଟୋଟାଲ ସେ ମାନେ ସାର୍ମାନେ ସବୁ ଭଲ ପାଆନ୍ତି ଏବଂ ପାଠ ପଢ଼େ ସେ, ତାକୁ ଆମେ ବିରୋଧ କରୁନାହିଁ। ଠାକୁର ସବୁ ତ ସମାନ, ତେବେ ମୁସଲିମ ଆମର ଇଏ ଆଲ୍ଲାଙ୍କୁ ବି ସେ ଭଲ ପାଏ ଏବଂ କୁରାନ ପାଠ ବି ସେ ଝିଅ କରେ, ସବୁଟା ସେ ଠିକ୍, ସବୁଟାକୁ ଇଏ କରେ ସେ।
ଝିଅର ଅନ୍ୟ ଧର୍ମ ପ୍ରତି ଆଗ୍ରହତାକୁ କେବେ ବି ବିରୋଧ କରିନାହାନ୍ତି ପରିବାର। ବରଂ ଝିଅର ଏଭଳି ଇଚ୍ଛାରେ ବାପା ମା ଖୁସି ଅନୁଭବ କରିଛନ୍ତି। ଆର୍ଥିକ ଅନଟନ ଭିତରେ ଝିଅର ପଢ଼ିବାର ଦାୟିତ୍ୱ ତୁଲାଉଛନ୍ତି ମାମୁନିଙ୍କ ବାପା। ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ କଲା ପରେ ଆଗକୁ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହେବାକୁ ଆଶା ରଖିଛନ୍ତି ମାମୁନି। ତେବେ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସରକାରୀ ସହାୟତାକୁ ଆଶା ରଖିଛନ୍ତି।
ସେ ପିଲାଟି ଦିନରୁ ଆମରି ସୁନାରୀ ସ୍କୁଲରେ ପାଠ ପଢ଼ିଛି ଏବଂ ଆମ ଗାଁର ସେ ମଧ୍ୟ ଗର୍ବ ଗୌରବ। ସବୁଦିନ ସେ ଗୁରୁଜନମାନଙ୍କୁ ଭକ୍ତି କରେ, ଭଲ ପାଠ ପଢ଼େ, ସବୁବେଳେ ସେ ସବୁ କମ୍ପିଟିସନ୍ର ଭାଗ ନିଏ। ଦିଦି, ମୁଁ ସଂସ୍କୃତରେ ମୁଁ ଗୋଟେ ପ୍ରଫେସର ହେବି କି ଗୋଟେ ସଂସ୍କୃତର ଲେକ୍ଚରର ହେବି। ସେ ଆମ ଘରକୁ ବହୁତ ଯାଏ ଏବଂ ମୋ ପାଖରୁ ମଧ୍ୟ ପାଠ ପଢ଼େ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ମୁସଲମାନ ହୋଇ ହିନ୍ଦୁ ସଂସ୍କୃତିକୁ ଭଲ ପାଇ ଜାତୀୟତାର ଉଦାହରଣ ଦେଇଛନ୍ତି ମାମୁନି। ସବୁ ଧର୍ମ ଏକ ବୋଲି ସେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।